ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, 2022 ମସିହା ସୋମବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 8 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା ବାଜି 48 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 13 ମିନିଟ୍। ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 3ଟା ବାଜି 16 ମିନିଟ୍ ପରେ ତୁଳା ରାଶିକୁ ଚଳନ କରିବେ। ନକ୍ଷତ୍ର ହସ୍ତା ନକ୍ଷତ୍ର। ଦିବା 3ଟା ବାଜି 30 ମିନିଟ୍ ପରେ ଚିତ୍ରା ନକ୍ଷତ୍ର ରହୁଛି। ତିଥି ଚତୁର୍ଦ୍ଦଶୀ ତିଥି। ସନ୍ଧ୍ୟା 5ଟା ବାଜି 37 ମିନିଟ୍ ପରେ ଅମାବାସ୍ୟା ତିଥି ରହିବ। ଯୋଗ ବୈଧୃତି ଯୋଗ। କରଣ ଶକୁନିକରଣ। ସନ୍ଧ୍ୟା 5ଟା ବାଜି 37 ମିନିଟ୍ ପରେ ଚତୁଷ୍ପଦକରଣ ରହିବ। ଆଜିର ଶୁଭ ସମୟ ଦିବା 9ଟା ବାଜି 1 ମିନିଟ୍ରୁ ଦିବା 11ଟା 25 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 7ଟା 3ରୁ ଦିବା 8ଟା 22 ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଯୋଗିନୀର ସ୍ଥିତି ପଶ୍ଚିମ ଦିଗରେ ରହୁଛି। ସନ୍ଧ୍ୟା 5ଟା ବାଜି 37 ମିନିଟ୍ ପରେ ଐଶାନ୍ୟ କୋଣରେ ରହୁଛି। ଆଜି ଜନ୍ମଜାତ ଶିଶୁମାନଙ୍କର ରାଶି ନକ୍ଷତ୍ର ଦେଖିବାକୁ ଗଲେ ହସ୍ତ ନକ୍ଷତ୍ର କନ୍ୟା ରାଶି ରହୁଛି। ଦିବା 3ଟା 30 ପରେ ଚିତ୍ରା ନକ୍ଷତ୍ର କନ୍ୟା ରାଶି ରହୁଛି ଏବଂ ରାତ୍ର 3ଟା 16 ପରେ ଚିତ୍ରା ତୁଳା ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଚତୁର୍ଦ୍ଦଶୀ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ବିରି ଏବଂ ଆମିଷ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଆଜି ଏକ ପବିତ୍ର ଦିନ। ଶ୍ରୀମନ୍ଦିରରେ ଦୀପାବଳି ଉତ୍ସବ ରହୁଛି। ମା ଶ୍ୟାମାକାଳୀଙ୍କର ପୂଜା ଉତ୍ସବ ରହୁଛି। ଗୋ ସହସ୍ରୀ ଗଙ୍ଗା ସ୍ନାନ ମଧ୍ୟ ରହୁଛି। ଦୀପାବଳି ଦିନ ଆମେ ଦୀପ ଜାଳିଥାଉ। ଆମେ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିକୁ ଦୂରୀଭୂତ କରି ସକାରାତ୍ମକ ଶକ୍ତିକୁ ଜାଗ୍ରତ କରିଥାନ୍ତି। ଦୀପ ହେଉଛି ଉର୍ଜାର ପ୍ରତୀକ, ଆଲୋକର ପ୍ରତୀକ, ନୂତନ ଆଶାର ପ୍ରତୀକ, ଜ୍ଞାନର ପ୍ରତୀକ। ଦୀପ ଜଳାଇ ଆମେ ସମସ୍ତ ପ୍ରକାରର ଅଶୁଭତ୍ୱକୁ ଏଡ଼େଇ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଉ। ଏବଂ ପୟା ଶ୍ରାଦ୍ଧ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ପିତୃପୁରୁଷଙ୍କୁ ଆମେ ମନେ ପକାଇଥାଉ ସେଦିନ। ଦୀପର ଆଲୋକରେ ପିତୃପୁରୁଷଙ୍କ ମୁକ୍ତି ନିମନ୍ତେ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ତେଣୁ ଏ ପର୍ବରେ ହେଉଛି ଆମ ଭିତରେ ନୂତନ ଜ୍ଞାନ, ନୂତନ ଉର୍ଜା, ନୂତନ ଶକ୍ତି ଜାଗ୍ରତ ହେଇଥାଏ। ତେଣୁ ଆମେ ଦୀପରେ ଆମେ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରି ମନ ଭିତରେ ଆମେ ସକାରାତ୍ମକ ଶକ୍ତି ଆଣିବା। ନିଜର ସମସ୍ତ ପ୍ରକାର ଖରାପ ଗୁଣକୁ ନଷ୍ଟ କରି ଆମେ ସଦ୍ଗୁଣ ସଦ୍ବିଚାର ମନ ଭିତରେ ଆଣିବା। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। କ୍ରୋଧ ବୃଦ୍ଧି ହେବ। ମନ ଭିତରେ କୌଣସି ଛୋଟ ଛୋଟ କଥାକୁ ନେଇକି ମନ ଅଶାନ୍ତ ରହିପାରେ। ମନ ଭିତରେ ବିରକ୍ତି ଭାବ ଆସିପାରେ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। କୌଣସି କଥାକୁ ନେଇ ମନ ଭିତରେ ଦୁଃଖ ଆସିପାରେ। କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଲୋନ୍ କରିବାକୁ ଚାହୁଁଥିଲେ, କୌଣସି ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ ବା କାହାକୁ ହେଲ୍ପ ମାଗିଛନ୍ତି, ହେଲ୍ପ ମଧ୍ୟ ମିଳିବ। ଋଣ ପରିଶୋଧ କରିବାର ସୁଯୋଗ ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରକୁ ନେଇକି କିଛି ନୂତନ ଜ୍ଞାନ ପ୍ରାପ୍ତି କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପାଖରେ ଆଜି ଲାଲ ରଙ୍ଗର ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମ ନିଯୁକ୍ତି ନିମନ୍ତେ ମନ ଭିତରେ ଉତ୍ସାହ ଆସିବ। କର୍ମ ପ୍ରତି ଆଜି ଡେଡିକେଟ୍ ରହିବେ। ନିଜର କାର୍ଯ୍ୟ କରିବା ଦକ୍ଷତା ପ୍ରତିପାଦିତ ହେବ। ନିଜର ବୁଦ୍ଧିମତ୍ତା ପ୍ରତିପାଦିତ ହେବ। ଆପଣଙ୍କର କାର୍ଯ୍ୟ କରିବା ଶୈଳୀକୁ ନେଇକି ଉଚ୍ଚ ପଦାଧିକାରୀମାନେ ପ୍ରଶଂସା କରିବେ। ନୂତନ ଜ୍ଞାନ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। କୌଣସି ବିବାଦୀୟ ଘଟଣା ଛନ୍ଦି ହେଇଯାଇପାରନ୍ତି। କୌଣସି କଥା କହିକି ଅଡ଼ୁଆରେ ପଡ଼ିଯାଇପାରନ୍ତି। ମାନସିକ ଚାପ ମଧ୍ୟ ରହିପାରେ। ଜମି ଜମା ମାଲମକଦ୍ଦମାରେ ମଧ୍ୟ କୌଣସି ସମସ୍ୟା ଦେଖାଦେଇପାରେ। ମନ ଭିତରେ ଉତ୍ସାହ ରହିବ। ପରିବାରରେ କିଛି ସମୟ ଅତିବାହିତ କରିବେ। ଜନକଲ୍ୟାଣରେ କିଛି କାର୍ଯ୍ୟ କରିବେ। ଘରକୁ ଅତିଥି ଅଭ୍ୟାଗତ ଆସିବେ। ସେବା ପୂଜାରେ ମନୋନିବେଶ କରିବେ। ଆଜି କିଛି ଏକ୍ସଟ୍ରା ୱାର୍କ କରିବେ, କିଛି ନୂତନ କାର୍ଯ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଚଢ଼େଇକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସମ୍ମାନର ଦିନଟି ରହିବ। କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ଆଜି ପ୍ରଶଂସା ଲାଭ କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ପରାକ୍ରମର ଦିନଟି ରହିବ। କିଛି ଅପରଚ୍ୟୁନିଟି ଆସିବ, ଆଜି ସୁଯୋଗର ଫାଇଦା ମଧ୍ୟ ଉଠାଇବେ। ସମୟକୁ ଆଜି ପ୍ରପରଲି ମ୍ୟାନେଜ୍ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ। କୌଣସି କାମକୁ ଆଜି ପ୍ରପରଲି ଆଜି ହ୍ୟାଣ୍ଡେଲ୍ କରିବେ। କିଛି ଦାୟିତ୍ୱ ଆସିବ।
ଭାଇ ଭଉଣୀଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦହି ଖାଇକି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ଲେଜି ଫିଲ୍ କରିବେ। କୌଣସି କାର୍ଯ୍ୟକୁ ନେଇକି ମନ ଭିତରେ ଅନିଚ୍ଛା ବୋଧ ଆସିପାରେ, ଆଗ୍ରହ କମିଯାଇପାରେ। ତେଣୁ ଆଜି ନିଜକୁ ନିଜେ ମୋଟିଭେଟ୍ କରିବାର ଅଛି, ମନ ଭିତରେ ଉର୍ଜା ଆଣିବାର ଅଛି। କୌଣସି କାର୍ଯ୍ୟକୁ ନେଇକି ବାରମ୍ବାର ଚିନ୍ତା କରିପାରନ୍ତି, ଅତୀତର କୌଣସି ଘଟଣା ମନକୁ ପ୍ରଭାବିତ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ସୁଖ ସୁବିଧାର ଦିନଟି ରହିବ। କୌଣସି କାର୍ଯ୍ୟ କମ୍ପ୍ଲିଟ୍ ହେବା ଦ୍ୱାରା ମନ ଭିତରେ ପ୍ରସନ୍ନତା ଆସିବ ବା ଆଶା ରଖିଥିବା କାର୍ଯ୍ୟଟି ପୂର୍ଣ୍ଣ ହେବା ଦ୍ୱାରା ଆପଣ ଖୁସି ହେବେ। ନୂତନ କରି ସମ୍ପର୍କ ଗଢ଼ି ଉଠିବ। ନିଜର ପଡ଼ୋଶୀମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରହିଛି, କନଫ୍ୟୁଜ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରୁ ନେଇକି କିଛି ଅପରଚ୍ୟୁନିଟି ଆସିପାରେ, କିଛି ସୁଯୋଗ ଆସିପାରେ ଏବଂ ମନ ଭିତରେ ଉଠୁଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟ ସମାଧାନ ହେବ। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ, ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। କୌଣସି କଥାକୁ ନେଇକି ଆଜି ଆପଣ ସମ୍ମାନ ହାନି ହେଇପାରେ। କୌଣସି କଥାରେ ଆଜି ଛନ୍ଦି ହେଇଯାଇପାରନ୍ତି। କୌଣସି କାର୍ଯ୍ୟ ଡିଲେ ହେଇପାରେ। ଆପଣ ଚାହୁଁଥିବା କାର୍ଯ୍ୟ ଯେଉଁଭଳି ଭାବରେ ଆପଣ ଚାହୁଁଛନ୍ତି କମ୍ପ୍ଲିଟ୍ କରିବା ନିମନ୍ତେ ସେଇଭଳି ନ ହେଇପାରେ। ସମ୍ପର୍କ ମଧ୍ୟ ଉତ୍ତମ ବୁଝାମଣା ରଖିବାର ଆବଶ୍ୟକତା ରହିଅଛି। ଛୋଟ ମୋଟ କଥାକୁ ନେଇ ମନ ଭିତରେ ସନ୍ଦେହ ଆସିପାରେ। କେୟାରଫୁଲ୍ ରହିବେ, କୌଣସି ଆଘାତ ମଧ୍ୟ ଲାଗିପାରେ। ଦୂର ଜାଗାରେ କିଛି ବିଜନେସ୍ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପ୍ରବାହିତ ନଦୀ ସ୍ରୋତରେ ଆଜି ଅରୁଆ ଚାଉଳ ପ୍ରବାହ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି କରିବେ। କୌଣସି କର୍ମକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। କର୍ମକ୍ଷେତ୍ରରେ ବା ପରିଶ୍ରମର ମୂଲ୍ୟ ପାଇବେ। କିଛି ଆଶା ରଖିଛନ୍ତି, କିଛି ୱିଶେସ୍ ଅଛି, ତାହା ଫୁଲଫିଲ୍ ହେବ। କୌଣସି ବ୍ୟକ୍ତିଙ୍କଠୁ ସାହାଯ୍ୟ ମଧ୍ୟ ଚାହୁଁଛନ୍ତି, ସେ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ହେଲ୍ପଫୁଲ୍ ଦିନଟି ରହିବ ଆପଣଙ୍କ ପାଇଁ। ମନ ଭିତରେ ଖୁସି ରହିବ, ମନ ଭିତରେ ଉତ୍ସାହ ରହିବ, ଆଗ୍ରହ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ମାଆଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସଫଳତା। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସଫଳତାର ଦିନଟି ରହିବ। କୌଣସି କାର୍ଯ୍ୟକୁ ନେଇକି ବା ଦୀର୍ଘଦିନ ହେଲାଣି ପରିଶ୍ରମ କରୁଛନ୍ତି, ସେ ପରିଶ୍ରମଟି ଆଜି ସାର୍ଥକତା ଲାଭ କରିବ। ମନ ଭିତରେ କୌଣସି ପ୍ରକାରର କାର୍ଯ୍ୟକୁ ନେଇକି ଆଜି ପ୍ରପରଲି ମ୍ୟାନେଜ୍ କରିବେ ବା ସମାଧାନ ବାଟ ଫିଟିବ। କିଛି ଅପରଚ୍ୟୁନିଟି ଆସିବ। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। କର୍ମକ୍ଷେତ୍ର ପାଇଁ ବହୁତ ଡେଡିକେଟ୍ ରହିବ, ହାର୍ଡ଼ୱାର୍କ କରିବେ। ଏକ୍ସଟ୍ରା କିଛି ୱାର୍କ କରିବା ନିମନ୍ତେ ପ୍ଲାନିଂ କରିବେ ବା ପାର୍ଟ ଟାଇମ୍ ଜବ୍ କରିବା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ, ସେମାନଙ୍କ ପାଇଁ ସମୟଟି ବହୁତ ବଢ଼ିଆ ରହୁଛି। ପୈତୃକ ସମ୍ପତ୍ତିକୁ ନେଇ କୌଣସି ଡିଷ୍ଟର୍ବାନ୍ସ ରହିଥିଲା, ସେଗୁଡ଼ିକ ସମାଧାନ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବୃମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ପରୋପକାର କରିବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ମିତ୍ରମାନଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ମନ ଭିତରେ କୌଣସି କାର୍ଯ୍ୟକୁ ନେଇ ଆଶା ରଖିଛନ୍ତି, ତା ପୂରଣ ହେବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ସତ୍ସଙ୍ଗରେ ସମୟ ଅତିବାହିତ କରିବେ। ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିବେ, କିଛି ମହତ ବାଣୀ ଶୁଣିବେ। କୌଣସି କଥା ଆପଣଙ୍କୁ ବହୁତ ପ୍ରଭାବ ପକାଇବ, ଆପଣଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କାଉକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ଶାରୀରିକ ପୀଡ଼ା ଅନୁଭବ କରିବେ। କୌଣସି ପ୍ରକାରର କ୍ଷତ ହେଉ ବା କୌଣସି ପ୍ରକାର କାର୍ଯ୍ୟରେ ବାଧା ଆସୁ, ମସ୍ତକ ପୀଡ଼ା, ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଆଦି ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଯଦି ଦୂରଯାତ୍ରା କରୁଛନ୍ତି, ସେଥିପ୍ରତି ମଧ୍ୟ ସାବଧାନ ରହିବେ। କିଛି ବାଧା ପ୍ରତିବାଧା ଆସିପାରେ। ମନ ଭିତରେ ଆଜି ମନ ଅଶାନ୍ତ ରହିପାରେ। କୌଣସି ମନ ଭିତରେ ଦୁଃଖ ଆସିପାରେ। କୌଣସି କାର୍ଯ୍ୟ ନ ହେଇପାରିବାରୁ ମନ ଭିତରେ ବିରକ୍ତି ଭାବ ଆସିପାରେ। ତେଣୁ ଆଜି ମନକୁ ଶାନ୍ତ ରଖିବାର ଅଛି। କର୍ମକ୍ଷେତ୍ରରେ ଆଜି ନୂତନ ଜ୍ଞାନ ପ୍ରାପ୍ତି କରିବେ। ହେଲ୍ପଫୁଲ୍ ଦିନଟି ରହିବ। ଆପଣଙ୍କୁ କୌଣସି କାର୍ଯ୍ୟ ଶିଖିବା ନିମନ୍ତେ କେହି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିପାରନ୍ତି। ଅକସ୍ମାତ କିଛି ଦ୍ରବ୍ୟ ପ୍ରାପ୍ତି ହେଇପାରେ, ଅକସ୍ମାତ କିଛି ସମ୍ବାଦ ମଧ୍ୟ ପ୍ରାପ୍ତି ହେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ। ଦକ୍ଷିଣକାଳୀଙ୍କ ପାଖରେ ଦୀପଟି ମଧ୍ୟ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉଚ୍ଚ ଆଶାର ଦିନଟି ରହିବ, ଆକାଂକ୍ଷାର ଦିନଟି ରହିବ। କୌଣସି କାର୍ଯ୍ୟକୁ ନେଇକି ଆଜି ସ୍ୱପ୍ନ ଦେଖିବେ ବା ମନ ଭିତରେ ଆଗ୍ରହ ରହିବ। କିଛି କାର୍ଯ୍ୟକୁ ନେଇକି ମନ ଭିତରେ ଆଶା ବାନ୍ଧିବେ। ଚାହୁଁଥିବା ଯେଉଁଭଳି କାର୍ଯ୍ୟ ଚାହୁଁଛନ୍ତି, ଯେଉଁଭଳି ହେଲ୍ପ ଚାହୁଁଛନ୍ତି, ଆପଣ ସେଇଭଳି ମାତ୍ରାରେ ଲୋକ ମିତ୍ରମାନେ ଆପଣଙ୍କୁ ହେଲ୍ପ କରିବେ। ବ୍ୟବସାୟଗତ କ୍ଷେତ୍ରକୁ ନେଇକି ଡେଡିକେଟ୍ ରହିବେ। କୌଣସି ମାଲ ଆପଣଙ୍କ ପେଣ୍ଡିଂ ହେଇ ରହିଛି, ଷ୍ଟକ୍ ରହିଛି, ସେଗୁଡ଼ିକ ସେଲ୍ ହେବ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। କୌଣସି କାର୍ଯ୍ୟକୁ ବା ଗୋଷ୍ଠୀ ସମୂହ ଭାବରେ କିଛି କାର୍ଯ୍ୟ କରିବେ। ସମାଜରେ ଆପଣଙ୍କ ବହୁତ ଭଲ ବଣ୍ଡିଂ ରହିବ। ସମାଜରେ ଉନ୍ନତିମୂଳକ କିଛି କାର୍ଯ୍ୟ କରିବେ। ଲାଇଫ୍ ପାର୍ଟନର ଥ୍ରୁରୁ ଆଜି କିଛି ହେଲ୍ପ ମିଳିପାରେ। ଲାଇଫ୍ ପାର୍ଟନର ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ହେଲ୍ପ କରିପାରନ୍ତି।
ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ନିଜ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂତନ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ଜୟ ଜଗନ୍ନାଥ।